ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ ଆସିଛି Office of the Collector and District Magistrate Dhenkanal ତରଫରୁ କଣ୍ଟ୍ରାଚୁଆଲ୍ ଟିଚର ଏବଂ ଶିକ୍ଷା ସହାୟକ ପଦବୀ ଉପରେ ନିଯୁକ୍ତି। ତ ଫ୍ରେଣ୍ଡ, ୟାର କ'ଣ ରହୁଛି ଇଲିଜିବିଲିଟି କ୍ରାଇଟେରିଆ, କେବେ ଆପଣ ଆକୁ ଆବେଦନ କରିବେ, ଶେଷ ତାରିଖ କ'ଣ ରହୁଛି ଏବଂ ସବୁକିଛି କ୍ରାଇଟେରିଆ ଆପଣଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ପ୍ରତିଦିନ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ତ ୟାର କ'ଣ ରହୁଛି କ୍ରାଇଟେରିଆ ପ୍ରଥମେ ଦେଖିବା। ଫ୍ରେଣ୍ଡ, ୟାର ମଧ୍ୟ ଅଫିସିଆଲ PDF link ଆମେ ଡିସ୍କ୍ରିପ୍ସନରେ ଦେଇଦେବୁ, ଆପଣ ଆକୁ ଯାଇ ଚେକ୍ କରିପାରିବେ। ସୋ ଫ୍ରେଣ୍ଡ, ଇଏ ରହୁଛି ତା'ର ଅଫିସିଆଲ PDFଟି। କ'ଣ ରହୁଛି? The post of contractual teacher and ଶିକ୍ଷା ସହାୟକ in high school, Ashram school, Sevashram functioning under ST and SC Development Department of Dhenkanal district। ତ ଫ୍ରେଣ୍ଡ, ଇଏ ରହୁଛି ଜବ୍ ଲୋକେସନ୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ରହିବ ଏବଂ ଆକୁ ଅଲ୍ ଓଡ଼ିଶା ପିଲା ଆକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଶେଷ ତାରିଖ କ'ଣ ରହୁଛି? 10/1/2019, ଜାନୁଆରୀ 10 ପୂର୍ବରୁ ଆପଣ ଆକୁ ଆପ୍ଲାଏ କରିବାକୁ ପଡ଼ିବ। କିପରି? ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ଼ ପୋଷ୍ଟ ଦ୍ୱାରା ଆପଣ ଆକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ଏନଭଲପ୍ ଉପରେ ଲେଖିବେ କ'ଣ? Application for the post of contractual teacher slash ଶିକ୍ଷା ସହାୟକ, ଆପଣ ଯେଉଁଥିପାଇଁ ବି ଆପ୍ଲାଏ କରୁଛନ୍ତି ତାକୁ ଲେଖିବେ ଏନଭଲପ୍ ମାଧ୍ୟମରେ ଏବଂ କେଉଁ ଆଡ୍ରେସ୍ରେ ପଠାଇବେ, ଆମେ ସବୁକିଛି ଏ ଭିଡ଼ିଓରେ ଦେଖିବା। ତ ଫ୍ରେଣ୍ଡ, ଦେଖିବା ଏଇଟା କଣ୍ଟ୍ରାଚୁଆଲ୍ ଟିଚର୍ ପାଇଁ କେତୋଟି ପଦବୀ ରହୁଛି। BA BEd ପାଇଁ ରହୁଛି ଚାରୋଟି ପୋଷ୍ଟ, କ୍ଲାସିକାଲ୍ ଟିଚର୍ ସାଂସ୍କ୍ରିଟ ପାଇଁ ରହୁଛି ଗୋଟିଏ ପୋଷ୍ଟ, ହିନ୍ଦୀ ଟିଚର୍ ପାଇଁ ରହୁଛି ଦୁଇଟି ପୋଷ୍ଟ, PET ପାଇଁ ରହୁଛି ଦୁଇଟି ପୋଷ୍ଟ, ଟୋଟାଲ୍ ରହୁଛି ନଅଟି ପୋଷ୍ଟ କଣ୍ଟ୍ରାଚୁଆଲ୍ ଟିଚର୍ ପାଇଁ। ଆଉ ନେକ୍ସଟ ରହୁଛି ଶିକ୍ଷା ସହାୟକ ପାଇଁ ରହୁଛି 15ଟି ପଦବୀ। ତ ପ୍ରଥମେ ଦେଖିବା କଣ୍ଟ୍ରାଚୁଆଲ୍ ଟିଚର୍ ପାଇଁ କ'ଣ ରହୁଛି ଇଲିଜିବିଲିଟି କ୍ରାଇଟେରିଆ। ଏହାର ରହୁଛି ଇଲିଜିବିଲିଟି କ୍ରାଇଟେରିଆ ହେଉଛି must be citizen of India। Next ହେଉଛି must be able to speak, read and write Odia and must have pass high school certificate। ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟ ଗୋଟେ ଓଡ଼ିଆ ମିଡ଼ିୟମ୍ ପାସ୍ କରିଥିବା ଦରକାର। ଆଉ କ'ଣ ଏଜ୍ ରହୁଛି କେତେ ରହିବା ଦେଖିବା। 21ରୁ 32 ବର୍ଷ। ଆପଣ କଣ୍ଟ୍ରାଚୁଆଲ୍ ଟିଚର୍ ପାଇଁ ଆପଣଙ୍କୁ 21ରୁ 32 ବର୍ଷ ହୋଇଥିବା ଦରକାର। କେଉଁଠିକି ନା 1 ଜାନୁଆରୀ 2018 ସୁଦ୍ଧା ଆପଣଙ୍କୁ 1 ଜାନୁଆରୀକୁ 21ରୁ 32 ବର୍ଷ ହୋଇଥିବା ଦରକାର। ଇଏ ତ ଗଲା ଏଜ୍। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, SC ST ମାନଙ୍କ ପାଇଁ ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ଫିମେଲ୍ ମାନଙ୍କ ପାଇଁ ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍। ଯଦି ଦେଖିବା ଆମେ ଏଜୁକେସନ୍ କ୍ୱାଲିଫିକେସନ୍, ତ TGT arts ପାଇଁ ରହୁଛି କ'ଣ ନା ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ଆର୍ଟ୍ସ କିମ୍ବା କମର୍ସରେ, ତ ଆପଣ TGT arts ପାଇଁ ପକାଇ ପାରିବେ। ହିନ୍ଦୀ ଟିଚର୍ ପାଇଁ କ'ଣ ରହୁଛି? ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। କେଉଁଥିରେ ନା ହିନ୍ଦୀ, ଗୋଟେ ହିନ୍ଦୀ ସବଜେକ୍ଟରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ସେହିପରି ଦେଖିବା କ୍ଲାସିକାଲ ଟିଚର୍ ସାଂସ୍କ୍ରିଟ ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ କରିଥିବା ଦରକାର। ଆଉ ମଧ୍ୟ ସବୁ କ୍ୱାଲିଫିକେସନ୍ ରହୁଛି, ଆପଣ ଦେଖିପାରିବେ ସ୍କ୍ରିନ୍। ଆମେ ମଧ୍ୟ ଏହାର PDF provide କରିଦେବୁ ଆମ ଡିସ୍କ୍ରିପ୍ସନ୍ରେ, ଆପଣ ତାକୁ ପାଇପାରିବେ। ଆଉ ଫ୍ରେଣ୍ଡ, ଆପଣ ମଧ୍ୟ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଆମେ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଛୁ। ଯାହା ବି ଜବ୍ ଡିଟେଲ୍ ଅପଡ଼େଟ୍ ଆସିବ, ଆମେ ପ୍ରଥମେ ସେଥିରେ ଗ୍ରୁପ୍ରେ ମଧ୍ୟ ଅପଡ଼େଟ୍ କରିଦେବୁ। ତାପରେ ନେକ୍ସଟ ହେଉଛି PET ପାଇଁ ରହୁଛି, ଆପଣ +2 କ୍ୱାଲିଫାଏ କରିଥିଲେ ତ ଆପଣ ଆକୁ ପକାଇ ପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଦେଖିବା ଆଉ କ'ଣ ରହୁଛି। ଯଦି ସାଲାରୀ ସ୍କେଲ୍ ଦେଖିବା, ତ TGT arts ପାଇଁ ରହୁଛି 16,880 ଟଙ୍କା, ହିନ୍ଦୀ ଟିଚର୍ ପାଇଁ ରହୁଛି 16,880, ସାଂସ୍କ୍ରିଟ ଟିଚର୍ ପାଇଁ ରହୁଛି 16,880 ଏବଂ PET ପାଇଁ ରହୁଛି 9250 ଟଙ୍କା। ଇଏ ହେଉଛି basic salary monthly। Selection procedure ଯଦି ଦେଖିବା ଆପଣ ସିଲେକ୍ସନ୍ କିପରି ହେବ, ତ ଆପଣଙ୍କର ସିଲେକ୍ସନ୍ ହେବ ଫ୍ରେଣ୍ଡ ମେରିଟ୍ ବେସ୍ରେ। ଫାର୍ଷ୍ଟ ମେରିଟ୍ ବେସ୍, ଆପଣ ପ୍ରିଭିୟସ୍ ମାର୍କ ଦେଖାହେବ, ସୋ ସେଇ ବେସ୍ରେ ଆପଣ ସିଲେକ୍ସନ୍ ହେବ। ତ ନେକ୍ସଟ ଦେଖିବା କ'ଣ ରହୁଛି ୟାର ମୋଡ଼୍ ଅଫ୍ ଆପ୍ଲିକେସନ୍। ଆପଣ କିପରି ଆକୁ ଆପ୍ଲାଏ କରିବେ ନା ଆକୁ ଅଫଲାଇନ୍ ଥ୍ରୋରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ପଠାଇବେ ନା district welfare, to the District Welfare Officer, Dhenkanal, at post Dhenkanal, district Dhenkanal, pin 759001। ଏଇ ଆଡ୍ରେସ୍ରେ ଆପଣ 10/1/2019 ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ପହଞ୍ଚିବା ଦରକାର। ନେକ୍ସଟ ରହୁଛି ଆପଣ ଡକୁମେଣ୍ଟ କ'ଣ ରିକ୍ୱାର ହେଉଛି। Self attested xerox copy of all certificate। ଆପଣ ପ୍ରିଭିୟସ୍ ଯାହା ବି ସାର୍ଟିଫିକେଟ୍ ଅଛି ସବୁକିଛି ଇନକ୍ଲୁଡ଼ କରିବେ ୱିଥ୍ ସେଲ୍ଫ ଆଟେଷ୍ଟେଡ଼। ନେକ୍ସଟ ରହୁଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଆପଣ SC କିମ୍ବା ST, SEBC ଯେଉଁ ମାଇନରିଟିରେ ଆପଣ ବିଲଙ୍ଗସ୍ କରୁଛନ୍ତି, ତା'ର କାଷ୍ଟ ସାର୍ଟିଫିକେଟ୍ ଦେବେ ୱିଥ୍ ସେଲ୍ଫ ଆଟେଷ୍ଟେଡ଼। ନେକ୍ସଟ ଆଉ କ'ଣ ରହୁଛି ନା self attested xerox copy with valid employment registration। ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଅଛି, ତାକୁ ମଧ୍ୟ ଜେରକ୍ସ ଦେବେ। ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରୁ ବିଲଙ୍ଗସ୍ କରୁଥିବେ, ତାର ମଧ୍ୟ ଜେରକ୍ସ ଦେବେ। ନେକ୍ସଟ ହେଉଛି ଆପଣଙ୍କର passport size colour photo self attested କରିକି ତାକୁ ମଧ୍ୟ ଆଟାଚ୍ କରିବେ। ଏଇସବୁ ଡକୁମେଣ୍ଟ ଆଟାଚ୍ କରିକି ଆପଣଙ୍କୁ ସେ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଉ ମଧ୍ୟ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଗୋଟେ 400 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କାଟିବାକୁ ପଡ଼ିବ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କର କୌଣସି ବିଷୟରେ, ଯେପରି ମ୍ୟାଥ୍ ହେଉ, ରିଜନିଂ ହେଉ, ଜେନେରାଲ୍ ନଲେଜ୍ ହେଉ, ଜେନେରାଲ୍ ଆୱାରନେସ୍ ହେଉ, ଯେକୌଣସି ବି ସବଜେକ୍ଟ ହେଉ, ଯଦି ଆପଣ କୌଣସି ସବଜେକ୍ଟରେ ୱିକ୍ ଅଛନ୍ତି ବା କୌଣସି ସବଜେକ୍ଟ ଆପଣ ଡାଉଟ୍ ରହୁଛି, ତ ଆମକୁ କମେଣ୍ଟ କରନ୍ତୁ ସେ ସ୍ପେଶାଲ୍ ଟପିକ୍, ତ ଆମେ ତା'ର କ୍ଲାସ୍ ଆପଣଙ୍କୁ ନିଶ୍ଚିତ ପ୍ରୋଭାଇଡ଼ କରିଦେବୁ। ନେକ୍ସଟ ରହୁଛି, ଇଏ ରହୁଛି ଆପଣ application form for the contractual teacher। ଇଏ ରହୁଛି କଣ୍ଟ୍ରାଚୁଆଲ୍ ଟିଚର୍ ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି। ଆକୁ ଆପଣ ଆମେ ୟାର ଲିଙ୍କ୍ ଦେଇଦେବୁ, ଆପଣ ୟାକୁ ଡାଉନଲୋଡ଼ ପ୍ରିଣ୍ଟ ଆଉଟ୍ କରିଦେବେ। ତ ଏଇ ଫର୍ମାଟ୍ରେ କ'ଣ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଫାର୍ଷ୍ଟ ତାକୁ ଲେଖିବେ। ତାପରେ ନେକ୍ସଟ ଆପଣଙ୍କ ଫୁଲ୍ ନେମ୍ ଲେଖିବେ କ୍ୟାପିଟାଲ୍ ଲେଟର୍ରେ। ତାପରେ ଆପଣଙ୍କର ଯାହା ବି ରହୁଛି ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ତାକୁ ଲେଖିବେ। ନେକ୍ସଟ ଫାଦର୍ସ ନେମ୍। ନେକ୍ସଟ ହେଉଛି ଆପଣ date of birth HSC certificate ଅନୁସାରେ। ନେକ୍ସଟ ହେଉଛି ଏଜ୍ ଲେଖିବେ। 1/1/2018କୁ ଆପଣ କେତେ ବର୍ଷ କେତେ ମାସ କେତେ ଦିନ ହେଲା ତାକୁ ମଧ୍ୟ ଲେଖିବେ। ମେଲ୍ ଫିମେଲ୍ କେଉଁ କାଟେଗୋରୀ ଯାଉଛନ୍ତି, ଜେନେରାଲ, ST, SC, OBC ଯେଉଁ କାଟେଗୋରୀ ଯାଉଛନ୍ତି ତାକୁ ମଧ୍ୟ ଇଏ କରିବେ। ନେକ୍ସଟ ହେଉଛି ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିବେ ତାକୁ ମଧ୍ୟ ମେନସନ୍ କରିବେ। ନେକ୍ସଟ ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର ନମ୍ବର ଏବଂ ଡେଟ୍ ଏବଂ କେତେ ଦିନ ଭ୍ୟାଲିଡ଼ ଅଛି ତାକୁ ମଧ୍ୟ ମେନସନ୍ କରିବେ। ନେକ୍ସଟ ସିଙ୍ଗିଲ୍ କିମ୍ବା ମ୍ୟାରିଡ଼ ଯାହା ବି ଅଛି। ନେକ୍ସଟ ହେଉଛି କ'ଣ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍, ପ୍ରିଭିୟସ୍ ଯାହା ବି ଏଜୁକେସନ୍ କ୍ୱାଲିଫିକେସନ୍ ତାକୁ ମେନସନ୍ କରିବେ। କେଉଁ ଇୟର୍ରେ ପାସିଂ କରିଥିଲେ, ବୋର୍ଡ଼ ଅଫ୍ କାଉନସିଲ୍ ୟୁନିଭର୍ସିଟି ଯେଉଁଥିରୁ ଆପଣ ତାକୁ ମଧ୍ୟ ମେନସନ୍ କରିବେ। କେତେ ଫୁଲ୍ ମାର୍କ କେତେ କେତେ ଆପଣ ସବୁକିଛିରେ ମେନସନ୍ କରିବେ। ନେକ୍ସଟ ହେଉଛି କ'ଣ ଡିକ୍ଲାରେସନ୍, ତାପରେ ପ୍ଲେସ୍ ଡେଟ୍ ଲେଖିକି ଆପଣ ସିଗ୍ନେଚର୍ କରିକି 10/1/2019 ପୂର୍ବରୁ ଆପଣ ଇଏ ପଠାଇବା ଦରକାର। ତ ନେକ୍ସଟ ଇଏ ଫ୍ରେଣ୍ଡ କଲେ ତ କଣ୍ଟ୍ରାଚୁଆଲ୍ ଟିଚର୍। ନେକ୍ସଟ ଦେଖିବା ଶିକ୍ଷା ସହାୟକ ପାଇଁ। ଶିକ୍ଷା ସହାୟକ ପାଇଁ କ'ଣ ମଧ୍ୟ ରହୁଛି ସେପରି କ୍ରାଇଟେରିଆ ମଧ୍ୟ ଦେଖିବା। ଫ୍ରେଣ୍ଡ, ଇଏ ଶିକ୍ଷା ସହାୟକ ରହୁଛି, କ'ଣ ଏ କ୍ରାଇଟେରିଆ ରହୁଛି ପ୍ରଥମେ ଦେଖିବା। ଇଏ ଅଛି ଶିକ୍ଷା ସହାୟକ in the school functioning under ST and SC development department in Dhenkanal district। ଇଏ ମଧ୍ୟ ସେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ରହୁଛି। ଆପଣଙ୍କ ବେସିକ୍ ସାଲାରୀ ରହିବ କେତେ ନା 7400 ଟଙ୍କା ରହିବ। ନେକ୍ସଟ ହେଉଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଭ୍ୟାକାନ୍ସି ଦେଖିବା ଟିକେ। ଆପଣ ରହୁଛି BSc BEd ପାଇଁ ରହୁଛି ଟୋଟାଲ୍ 8ଟି ପୋଷ୍ଟ, BA BEd ପାଇଁ ଲାଙ୍ଗୁଏଜ୍ ପାଇଁ ରହୁଛି 5ଟି ପୋଷ୍ଟ, BA BEd social science ପାଇଁ ରହୁଛି 2ଟି ପୋଷ୍ଟ, ଟୋଟାଲ୍ ଉପରେ ରହୁଛି ଇଏ ମୋଟ 15ଟି ପୋଷ୍ଟ ରହୁଛି। ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ନା ଆପଣ BA BEd language social science ଏବଂ BSc BEd ପାଇଁ କ'ଣ ଦରକାର? ଆପଣ ଗ୍ରାଜୁଏସନ୍ ୱିଥ୍ 50% ମାର୍କ ଏବଂ ଗୋଟେ ବର୍ଷ ବ୍ୟାଚଲର ଅଫ୍ ଏଜୁକେସନ୍ BEd ଦରକାର, କିମ୍ବା ଗ୍ରାଜୁଏସନ୍ ୱିଥ୍ 50% ମାର୍କ ଏବଂ ଗୋଟେ ବର୍ଷ BEd କେଉଁଥିରେ କରିଥିବେ ନା ସ୍ପେଶାଲ୍ ଏଜୁକେସନ୍ରେ କରିଥିବେ, କିମ୍ବା ଆଉ କ'ଣ ରହୁଛି ଆପଣ ହାୟାର ସେକେଣ୍ଡାରୀରେ 50% ମାର୍କ ରଖିଥିବେ ଏବଂ 4 ବର୍ଷ BA BEd କିମ୍ବା BSc BEd କରିଥିବା ଦରକାର। ଆଉ କ'ଣ ହେଲେ ଦରକାର ନା pass in Odisha teacher eligibility test, ଆପଣ OTET ମଧ୍ୟ ପାସ୍ କରିଥିଲେ ଆକୁ ମଧ୍ୟ ଆପ୍ଲାଏ କରିପାରିବେ। ତ ଆଉ କ'ଣ ସବୁ କ୍ରାଇଟେରିଆ ରହୁଛି ଆପଣ ଆମେ ୟାର PDF ଦେଇଦେବୁ, ଆପଣ ଆକୁ ଚେକ୍ କରିଦେବେ। ଯାହା ବି ଡାଉଟ୍ ରହୁଛି ଆମେ ମଧ୍ୟ କମେଣ୍ଟ ବକ୍ସରେ ପଚାରି ଆମେ ୟାର ଉତ୍ତର ରଖିବୁ। ଆଉ କ'ଣ ରହୁଛି ଏଜ୍ ମଧ୍ୟ ରହୁଛି ୟାର 18ରୁ 35 ବର୍ଷ, କେଉଁଠିକି ନା 1/1/2018କୁ ଆପଣଙ୍କୁ 18ରୁ 35 ବର୍ଷ ଭିତରେ ହୋଇଥିବା ଦରକାର ଏବଂ SC ST women ତାଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଆପ୍ଲିକେବୁଲ୍ ଏଥିରେ। ଆଉ କ'ଣ ରହୁଛି ଏଥିରେ ସିଲେକ୍ସନ୍ ପ୍ରୋସିଜର୍ ମଧ୍ୟ ଏଥିରେ କ'ଣ ସେଇ ମେରିଟ୍ ବେସ୍ରେ ରହୁଛି, ଆପଣଙ୍କ ମାର୍କ ଅନୁସାରେ ସିଲେକ୍ସନ୍ ହେବ। ନେକ୍ସଟ ରହୁଛି କ'ଣ ଆମେ ଦେଖିବା ଡକୁମେଣ୍ଟ କ'ଣ ଦରକାର। ତ ଫ୍ରେଣ୍ଡ, ସେ ଯାହା ବି ଡକୁମେଣ୍ଟ ଦରକାର ଥିଲା କଣ୍ଟ୍ରାଚୁଆଲ୍ ଟିଚର୍ ପାଇଁ ଏଥିରେ ମଧ୍ୟ ସେଇ ଡକୁମେଣ୍ଟ ଦରକାର। ତ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିକି ସବୁକିଛି ଡକୁମେଣ୍ଟ ସେଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆପଣ ଲାଷ୍ଟ ଡେଟ୍ କେବେ ରହୁଛି ନା 10 ଜାନୁଆରୀ। ତ ଇଏ ମଧ୍ୟ ସେ ୟାର ରହୁଛି ଆପ୍ଲିକେସନ୍ ଫର୍ମ ଶିକ୍ଷା ସହାୟକ ପାଇଁ। ଆପଣ ଆକୁ ପ୍ରିଣ୍ଟ ଆଉଟ୍ କରିଦେବେ। ଆପଣ ନେମ୍ କ୍ୟାପିଟାଲ ଲେଖିବେ, father's name, present address, permanent address, pincode, nationality, male female sex ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଜ୍ ଅନ୍ 1/12/2018କୁ କେତେ ଏଜ୍ ହେଉଛି, କେଉଁ କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଇନକ୍ଲୁଡ଼ କରିଥିଲେ ତାକୁ ମଧ୍ୟ ଏଥିରେ ମେନସନ୍ କରିବେ। ଏସବୁ ଆପଣ ଏ ଫର୍ମାଟ୍କୁ ଫିଲ୍ଅପ୍ କରିବେ ଏବଂ ଉପରେ ଥିବା ଆଡ୍ରେସ୍ ସହିତ ଆପଣ ତାକୁ ପଠାଇବାକୁ ପଡ଼ିବ। ଏ ମଧ୍ୟ ରହୁଛି ଆପଣ ଯାହା ବି କ୍ୱାଲିଫିକେସନ୍ ଅଛି ଆକୁ ମଧ୍ୟ ଏଥିରେ ମେନସନ୍ କରିବେ। ତ ଫ୍ରେଣ୍ଡ, ଇଏ ଥିଲା ଏଇ ୟାର ଅଫିସିଆଲ୍ PDF ଫର୍ମଟି। ଆମେ ୟାର ଲିଙ୍କ୍ ଦେଇଦେବୁ ଡିସ୍କ୍ରିପ୍ସନ୍ରେ, ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ପାଇଁ ଲାଟେଷ୍ଟ ଇନଫର୍ମେସନ୍। ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ଯଦି ଆମ ଚ୍ୟାନେଲ୍ ପାଇଁ ଆପଣ ନୂଆ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡ, ଇଏ ଥିଲା ଆଜିର ଲାଟେଷ୍ଟ ଇନଫର୍ମେସନ୍।
ପୁଣି ଦେଖା ହେବ ଗୋଟେ ନୂଆ ଜବ୍ର ଅପଡ଼େଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।